हाँ।
ପୁରା ଥଣ୍ଡା। ନା ନା, ଏ ପାଣି ଉଠେଇବେ ନା ଆଜି?
ଆପଣ ଚାଲନ୍ତୁ, ଫିଲ୍ମ କରିବେ।
ହଁ, ଶୀତ ରହୁଛି କି? ଶୀତ ଲାଗୁଛି।
ଆଜି ଯଦି ଓହ୍ଲେଇକି ଫଟୋ ଉଠେଇ ନେବେ, ମୁଁ କହିବି ହଁ, ତାଙ୍କ ଜୀବନରେ ଦେଖିବା ଯାଆନ୍ତୁ।
ଶୀତ ଦରକାର କି? ଶୀତ ଲାଗୁଛି।
କେଶର ଖିଆ ହେଇଛି, କିଛି ହବ।
ରସଟା ଲୋକ।
କେଶରଟା ଖାଇଲେ।
ଦରକାର ନାହିଁ ବାପା, ଯେ ଚାଦରଟା ଆଣିଛି ସେଇଟା ପିନ୍ଧିକି ଯା। ଏଇଟା ନେ।
ଫଟୋ ଉଠିବ, ପଇସା ଉଠୁଛି।
ଚାଦର ମିଶା ଉଠେଇଦେବୁ ତାହେଲେ ଭଲ।
ମୁଁ ସେଇ ମାସେ ପଚାଶ ତମକୁ ଶୀତ ଲାଗୁଛି ନା? କହୁଛୁ ଶୀତର ନା?
ଛୁଆ କେତେ ଭଲ ପାଉଛି ମାକୁ ଦେଖ। ମା ତ ମା ମୁଣ୍ଡ ଗରମ।
ସିଏ ପିଆଜ ପକେଇ
ଆଗଟା ଦେଖ, ଆଗଟା ଦେଖ, ଆଗଟା ଦେଖ। ଫ୍ରଣ୍ଟ ପୁରା ଆଖି ଇଏ କରିଦବ।
ନା, ଏଠି କିଣିକି ଆଣିକି ଗୋଟେ ଚାଦର ନା ଘୋଡ଼ିକି ଚାଲୁନାହାନ୍ତି ସେ ପାଣିକି ଏତେ କଷ୍ଟ ଆଣିଛନ୍ତି।
ଗ୍ରାସ ଗାର୍ଡେନଟା ଦେଖ, ଏଇ ବାଁ ପଟେ ଯୋଉ ଫିଲ୍ଡଟା।
ଘୋଡ଼ା ତ ଆମର।
ଗଲେ କେମିତି?
ଘୋଡ଼ା ଗୋଟେ ଯାଇଛି।
ଗାଈ ମଇଁଷି।
ଗାଈ ବି।
ଗାଈ ବି ଅଛନ୍ତି।
ମାନେ ଏବେକା ଗାଈ କ୍ଷୀର ଦଉନଥିବ।
କ୍ଷୀର ବେଶୀ ଦଉଛୁ।
ନା, ମଲା ଗୋରୁଟା ହେଇଛି।
ଘାସ ନାହିଁ ନାଇଁ? ଘାସ।
जब यात्रा आती है ना अमरनाथ की, यहीं से पैदल हो जाता है। यहाँ ऐसे चेकिंग करके वहाँ
ଏଇଠୁ ଅମରନାଥ यात्रा ପାଦରେ चलते हैं। ये जो रास्ता है।
चेकिंग होती है वहाँ।
वो एक ही
चेकिंग करके
अच्छा, ये सोनमर्ग से छोड़ते हैं?
वो सोनमर्ग से, बालटाल से।
अच्छा, वो ये
ये है पहलगाम वाला।
अच्छा, मैंने दो रास्ता है।
दो रास्ता है, वो शॉर्ट रास्ता, ये लंबा रास्ता।
ये लंबा रास्ता।
वो कठिन है, ये थोड़ा आसान है।
अच्छा, ये आसान है।
ये है 45 किलोमीटर पैदल है जो, वो उसमें है 14 किलोमीटर।
ଏଇଠୁ ଯାଆନ୍ତି।
उसमें सेम डे आदमी पहुंच जाता है, जहाँ पहुंचा तीसरे दिन। एक ही रास्ते में रुकना पड़ता है। वहाँ जाएंगे रास्ते।